କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଲୁପ୍ସ ବିଷୟରେ ପଢ଼ୁଥିଲେ। So what is a loops? ଆଗରୁ ମଧ୍ୟ ଆମେ ଅଷ୍ଟମରେ ପଢ଼ିଛେ। ଲୁପ୍ କ'ଣ ନା repeating a work again and again. ଯଦି ଗୋଟେ କାମ ତା ବାରମ୍ବାର ଆମେ ତାକୁ କରିବା, ତାକୁ କହିବା ଆମେ କ'ଣ? ଲୁପ୍ ବୋଲି କହିବା। Repeating a work again and again. So in the loop, the flow of control is continue until a condition is false. ତ ଫ୍ଲୋ ଅଫ୍ କଣ୍ଟ୍ରୋଲ କଣ୍ଟିନ୍ୟୁ କରିବ କେଉଁ ପର୍ଯ୍ୟନ୍ତ ନା ଯେଉଁ ପର୍ଯ୍ୟନ୍ତ କଣ୍ଡିସନଟା ଫଲ୍ସ ହେଇନି, ସେଇ ପର୍ଯ୍ୟନ୍ତ କ'ଣ ହେବ? କଣ୍ଟିନ୍ୟୁ କରିବ until a condition is false। ତାପରେ ଲୁପ୍ରୁ ବାହାରି ଆସିବ। ତ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ଦେଖିବା ହାଉ ଏ ଲୁପ୍ ୱାର୍କ। ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ନିଆହେଇଛି, draw a flow chart to display 1 to 10। ତ ପ୍ରଥମେ ଗୋଟେ ନିଆହେଇଛି କ'ଣ? ଓଭାଲ୍ ନିଆହେଇଛି। ଓଭାଲ୍ରେ ଷ୍ଟାର୍ଟ ଲେଖା ହେଇଛି। It is the starting or beginning point of the flow chart. ତାପରେ ଡ୍ର କରାହେଇଛି, ଫ୍ଲୋ ଲାଇନ୍ସ ଡ୍ର କରାହେଇଛି। ନେକ୍ସଟ ଅଛି, ଲେଖା ହେଇଛି ରେକ୍ଟାଙ୍ଗଲ ଭିତରେ s equal to 1, s equal to 1 ଲେଖା ହେଇଛି। ଏସ୍ର ଭ୍ୟାଲୁଟା କେତେ ଆସାଇନ୍ କରାହେଇଛି? ୱାନ୍ ଆସାଇନ୍ କରାହେଇଛି। ଏକରୁ ଷ୍ଟାର୍ଟ ହେବ କହିଛି ନା, ଡିସପ୍ଲେ କରିବାକୁ କହିଛି 1ରୁ 10 ଭିତରେ ଡିସପ୍ଲେ କରିବାକୁ। ତ ସେଥିପାଇଁ ଏସ୍ର ଭ୍ୟାଲୁଟାକୁ ଆମେ କ'ଣ ନେଲେ? ୱାନ୍। ପ୍ରଥମେ ଏକରୁ ଷ୍ଟାର୍ଟ କଲେ, ସେଥିପାଇଁ ଏସ୍ର ଭ୍ୟାଲୁଟା ଇନିସିଆଲାଇଜ୍ କେତେ ହେଲା? ୱାନ୍ ହେଲା। ତାପରେ ନେକ୍ସଟ ଲାଇନ୍ ତଳକୁ ଆସିଲା। ଯେହେତୁ ଆମକୁ କହିଛି ଡିସପ୍ଲେ କରିବାକୁ 1ରୁ 10 ଭିତରେ, ତ ଆମେ ଏଠି ଗୋଟେ କଣ୍ଡିସନ୍ ପକାଇବା। ତ କଣ୍ଡିସନ୍ଟା କେଉଁଥିରେ ପଡ଼ିବ? ଆମର ଡାଇମଣ୍ଡ ସିମ୍ବଲ୍ ୟୁଜ୍ କରିବା। ଏଠି କଣ୍ଡିସନ୍ଟା ପକାଇବା। ତ ଡାଇମଣ୍ଡ ସିମ୍ବଲ୍ ଭିତରେ ଆମେ କଣ୍ଡିସନ୍ ପକାଇବା। କଣ୍ଡିସନ୍ ଧର ଲେଖା ହେଲା s less than equal to 10। ଏଇଟା ଆମର କଣ୍ଡିସନ୍ ରହିଲା, if s less than equal to 10। ଯଦି ଏସ୍ର ଭ୍ୟାଲୁ, ମାନେ ଏସ୍ର ଭ୍ୟାଲୁ କେତେ? ଏକ ନେଇଛେ। ଏକ ଲେସ୍ ଦେନ୍ ଇକ୍ୱାଲ୍ ଟୁ 10 ଯଦି ହୁଏ, ତାହେଲେ କ'ଣ ହେବ? ଆମର ଦୁଇଟା କଣ୍ଡିସନ୍ରେ, ଏଇ କଣ୍ଡିସନ୍ର କ'ଣ ଦୁଇଟା ଆଉଟପୁଟ୍ ବାହାରିବ। ଆଇଦର ଟ୍ରୁ ହେଇପାରେ, ନହେଲେ ଫଲ୍ସ ହେଇପାରେ, ଆଇଦର ୟେସ୍ ଅର୍ ନୋ। ଯଦି ୟେସ୍ ହେବ, ତାହେଲେ ଡିସପ୍ଲେ କ'ଣ? ୟେସ୍ କରିବ। ଡିସପ୍ଲେ ଏସ୍। ଡିସପ୍ଲେ ଏସ୍ ମାନେ ଏସ୍ ଭିତରେ କେତେ ଅଛି? ୱାନ୍ ଅଛି। ତ ୱାନ୍ଟା ଡିସପ୍ଲେ କରିଲା। ତାପରେ କ'ଣ ହେବ ନା ଏସ୍ର ଭ୍ୟାଲୁଟା ଇନକ୍ରିଜ୍ କେତେ କରିବ? ଏକ ବଢ଼ିବ। ଏସ୍ର ଭ୍ୟାଲୁ ୱାନ୍ ଥିଲା, s equal to s plus one ହେଲେ କେତେ ହେବ? S equal to s plus one ହେଲେ ଏହାର ଭ୍ୟାଲୁଟା କେତେ ହେଇଯିବ? ଟୁ ହେଇଯିବ। S equal to s plus ୱାନ୍ରେ one plus one ହେଉଛି ଟୁ ହେଇଗଲା। ତ ଟୁଟା କେଉଁଠି ପଳେଇଲା? ଏଠିକି ପଳେଇଲା। ଲୁପ୍ରେ ଆଉ ଥରେ ଚେକ୍ ହେବାକୁ ଗଲା। କେଉଁଠି? କଣ୍ଡିସନ୍ ଯେଉଁ ପଡ଼ିଛି ଡାଇମଣ୍ଡ ଭିତରେ ଚେକ୍ ହେବା ପାଇଁ ପୁଣି ଆଉ ଥରେ ଏଣ୍ଟ୍ରି କଲା ଡାଇମଣ୍ଡ ଭିତରକୁ। ତ ଏଠି ଆମର ଏବେ କେତେ ଅଛି? ଏସ୍ରେ ଟୁ ଅଛି। Two less than equal to 10। ତ ଏଇଟା ହେଉଛି କ'ଣ ହେଉଛି ଆମର? ଟ୍ରୁ ହେଉଛି। ଟ୍ରୁ ହେଲେ ଡିସପ୍ଲେ ଏସ୍ କରିଲା, ଟୁ ଡିସପ୍ଲେ କଲା। ତାପରେ ଏସ୍ର ଭ୍ୟାଲୁଟା କେତେ ଇନକ୍ରିମେଣ୍ଟ କରିବ? ଦୁଇ ପ୍ଲସ୍ ଏକ ତିନି ହେଲା। ତିନିଟା ସେମିତି ଆସିବ, three less than equal to 10। ଯଦି ଟ୍ରୁ ହେଲା, ତାହେଲେ ଡିସପ୍ଲେ କଲା, ତିନି ଡିସପ୍ଲେ କଲା। ଆଉ ତାପରେ ଏସ୍ର ଭ୍ୟାଲୁ କେତେ ହେଇଗଲା? ତିନି ପ୍ଲସ୍ ଏକ ଚାରି ହେଇଗଲା। ତ ଏଇଭଳି ଭାବରେ କେଉଁ ପର୍ଯ୍ୟନ୍ତ ହେବ? ଯେତେବେଳେ 10 less than equal to 10 ହେଇଯିବ, ତ ଏଇଟା ଟ୍ରୁ ହେଲା, 10 ଡିସପ୍ଲେ କରେଇଦେଲା, ଅପ୍ ଟୁ 10 ଡିସପ୍ଲେ କରେଇଦେଲା। ତାପରେ ଯେତେବେଳେ 10 ପ୍ଲସ୍ ଏକ 11 ହେଇଗଲା, ଏସ୍ର ଭ୍ୟାଲୁଟା 11 ହେଇଯିବ, 11 less than equal to 10 ଯଦି ଯେତେବେଳେ ହେଇଯିବ, ସେତିକିବେଳେ କ'ଣ ହେଲା? ଆମ କଣ୍ଡିସନଟା ଫଲ୍ସ ହେଇଗଲା। କଣ୍ଡିସନ୍ ଫଲ୍ସ ହେଲା ପରେ କ'ଣ ହେବ? ଏଇଟା ଲୁପ୍ରୁ ବାହାରି ଆସିବ। ଆମର ଯେଉଁ କଣ୍ଟ୍ରୋଲଟା ଲୁପ୍ରୁ ବାହାରି ଆସିବ ଆଉ କଣ୍ଡିସନଟା ଫଲ୍ସ ହେଲା ପରେ ଷ୍ଟପ୍ ହେଇଯିବ। It is the end point of the end ହେଲା ଏଇଠି end point of the flow chart. ସମସ୍ତେ ବୁଝିପାରିଲେ? ନେକ୍ସଟ ଆମେ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏଠି ଦେଖିବା, draw a flow chart to display the sum of even numbers between 1 to 50। ତ ସେ କ'ଣ ପଚାରିଛି ଆମକୁ? ଡିସପ୍ଲେ କରିବାକୁ ସମ୍ ଅଫ୍ ଇଭିନ୍ ନମ୍ବର୍ସ।
ଇଭିନ୍ ନମ୍ବର ଆମର ଅଛି, ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟାର ଯୋଗଫଳ ପଚାରିଛି। କେଉଁଠୁ କେଉଁ ପର୍ଯ୍ୟନ୍ତ? 1ରୁ 50 ଭିତରେ ଆମକୁ ପଚାରିଛି। ତ ଆମର ଏଠି ଷ୍ଟାର୍ଟିଂ କଲ କେଉଁଥିରେ? ଓଭାଲରେ ଷ୍ଟାର୍ଟ ହେଲା। ତାପରେ ଫ୍ଲୋ ଲାଇନ୍ସ ରହିଲା, ତଳକୁ ଡ୍ର କରାହେଇଛି। ତାପରେ ନିଆହେଇଛି କ'ଣ? ପାରାଲୋଗ୍ରାମ ନିଆହେଇଛି। ପାରାଲୋଗ୍ରାମ ଭିତରେ କ'ଣ ନିଆହେଇଛି? Take n and s। Parallelogram କାହିଁକି ୟୁଜ୍ କରିବା? It is used to input or output data, ସେଥିପାଇଁ ୟୁଜ୍ କରାହେଉଛି। ତ ଏନ୍ଟା ଗୋଟେ ନମ୍ବର ପାଇଁ ନେଲେ ଆଉ ଏସ୍ଟା ସମ୍ ପାଇଁ ନେଲେ, ହେଲା। ତାପରେ ଆମର ଗୋଟେ ରେକ୍ଟାଙ୍ଗଲ ଭିତରେ ସେ ଲେଖା ହେଇଛି କ'ଣ? ଏନ୍ ଇକ୍ୱାଲ୍ ଟୁ 2 ନିଆହେଇଛି। ତ ଏନ୍ର ଭ୍ୟାଲୁଟାକୁ ସେ ଆସାଇନ୍ କଲା କେତେ? 2ରୁ। ଯେହେତୁ ଇଭିନ୍ ନମ୍ବରଟା 2ରୁ ଷ୍ଟାର୍ଟ ହେଉଛି, ତ ଏନ୍ର ଭ୍ୟାଲୁଟା କେତେ ହେଲା? ଏନ୍ର ଭ୍ୟାଲୁଟା 2 ହେଲା। ତାପରେ ଏସ୍, ଏଠି ଆମର କିଛି ସମ୍ ହେଇନି, ମିଶାଣ ଫଳ କିଛି ବାହାରିଛି କି? ତ ଯେହେତୁ ସମ୍ ହେଇନି, ତ ଏସ୍ର ଭ୍ୟାଲୁଟା କେତେ? 0 ଅଛି। ଏବେ 0 ଅଛି। ତ s equal to s plus n, s equal to s plus n ଆସିଲା। ତାପରେ ଏଠି ଆମେ ଗୋଟେ ମିଶାଣ ପାଇଁ, ସମଷ୍ଟି ବାହାର କରିବା ପାଇଁ ନେଇଛେ କ'ଣ? S equal to s plus n ନିଆହେଇଛି। ତାପରେ ଡାଇମଣ୍ଡ ସିମ୍ବଲ୍ ପଡ଼ିଛି, କଣ୍ଡିସନ୍ ଆସିଛି। ଯେହେତୁ ଆମକୁ କହିଛି 1ରୁ 50 ଭିତରେ ଡିସପ୍ଲେ କରିବାକୁ, ତ ସେଥିପାଇଁ ଆମେ ଗୋଟେ କଣ୍ଡିସନ୍ ପକାଇବା। ସେ କଣ୍ଡିସନ୍ ନାଁ ହେଉଛି କ'ଣ? N less than equal to 50। ଯେହେତୁ ଆମକୁ କହିଛି 50 ଭିତରେ କରିବାକୁ, ତ ଏନ୍ଟା ଗୋଟେ ଭ୍ୟାଲୁ ଭେରିଏବୁଲ୍ ନିଆହେଇଛି। N less than equal to 50 କରିବା। 50 କରିଲା ପରେ କ'ଣ ହେଉଛି? ଦୁଇଟା ଆଉଟପୁଟ୍ ବାହାରିବ। ଆଇଦର ଏନ୍ଟା less than equal to 50 ହେଇଥିବ। ଯଦି ୟେସ୍ ହୁଏ, ଟ୍ରୁ ହୁଏ, ତାହେଲେ କ'ଣ ହେବ? ଏନ୍ର ଭ୍ୟାଲୁଟାକୁ କେତେ ବଢ଼େଇଦେବା? ଏନ୍ର ଭ୍ୟାଲୁଟାକୁ ଏନ୍ ପ୍ଲସ୍ 2 କରିଦେବା। ଏନ୍ର ଭ୍ୟାଲୁ ଏବେ କେତେ ଥିଲା? 2 ଥିଲା। ଏଠି 2 ମିଶିଲା ପରେ କେତେ ହେଲା? 4 ହେଇଗଲା। 4 ଯାଇକିରି ଆଗରୁ 2 ଥିଲା। S equal to s plus n କେତେ ଥିଲା? 0 ପ୍ଲସ୍ ଏନ୍ ପ୍ଲସ୍ ଏନ୍ କେତେ ଥିଲା? ଏନ୍ର ଭ୍ୟାଲୁଟା 2, 0 ପ୍ଲସ୍ 2 ହେଉଛି 2 ଥିଲା। ତାପରେ ଏଠି ଯେତେବେଳେ ଆମର 2 ମିଶିଲା, କେତେ ହେଲା? 4 ହେଇଗଲା। ତ 4 2 6 ହେଇଗଲା। ତ ଏଇଭଳି ଭାବରେ ମିଶିବ। କେଉଁ ପର୍ଯ୍ୟନ୍ତ ମିଶିବ? ଯେଉଁ ପର୍ଯ୍ୟନ୍ତ କଣ୍ଡିସନଟା ଫଲ୍ସ ହେଇନି। ସେତେବେଳେ ଆମର 50ରୁ କ୍ରସ୍ କରିଯିବ, ଧର ହେଇଯିବ 52 ହେଇଯିବ। 50 ପ୍ଲସ୍ 2 ହେଇଗଲା 52। ଏଠି ଆସିଲା ବେଳକୁ ଯେତେବେଳେ କଣ୍ଡିସନ୍ ଚେକ୍ ହେବ, 52 less than equal to 50, ତ ଏଇଟା ହେଉଛି ଫଲ୍ସ ହେଇଗଲା। କଣ୍ଡିସନଟା ଯେତେବେଳେ ଫଲ୍ସ ହେଇଯିବ, ତାହେଲେ ସମ୍ ଆମକୁ ଡିସପ୍ଲେ କରିଦେବ। ଯେଉଁ ସମ୍ ବାହାରିଥିବ, s equal to s plus n, ଯେଉଁଠି ସମ୍ ବାହାରୁଛି, ତ ଏଇଟା ଆମକୁ ଷ୍ଟପ୍ ହେଇକି ତାପରେ ଡିସପ୍ଲେ ହେଲା ପରେ ଷ୍ଟପ୍ ହେଇଯିବ। It is the ending point of the flow chart. ତ ଏଇଭଳି ଭାବରେ ଆମେ ଫ୍ଲୋ ଚାର୍ଟ ଗୁଡ଼ିକୁ ସଲ୍ଭ କରିବା। ବହିରେ ଯେଉଁ କୋଶ୍ଚିନ୍ ଦେଇଛି, ଯଦି ନ ବୁଝିପାରିବା, ମୋତେ ପଚାରିପାରିବେ କ୍ଲାସ୍ରେ। ସମସ୍ତଙ୍କୁ ଧନ୍ୟବାଦ।